ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଉତ୍କଳ ଦିବସ, ଆମ ଓଡ଼ିଶାର ଦିବସ। ତ ଏଇଠି ଦେଖୁଥିବେ ଆପଣମାନେ, ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଏଇଟା ହେଉଛି ରାଉରକେଲା କୋଇଲନଗର ଠାରେ ପ୍ରୋଗ୍ରାମଟା ହେଉଥିଲା। ଆଉ ଏଇଠି ହେଲେ ଆମକୁ ଡାକିଥିଲେ 6ଟା ବେଳେ, 6:30 ବେଳେ ଡାକିଥିଲେ, କିନ୍ତୁ ଆମେ ବି 6:30ରେ ଆସିକି ପହଞ୍ଚି ଯାଇଥିଲୁ। ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇନଥିଲା। ଆଉ ଏଇଠି ଶୁଭ ସନ୍ଧ୍ୟା ହେଉଛି, କାହିଁକିନା ଫାଷ୍ଟ କିଛି ବି ଆମେ ପ୍ରୋଗ୍ରାମ୍ କଲେ ଆଗେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଦୀପ ଜଳାଯାଏ। ତ ଏଇଠି ବି ସେଇଆ କରୁଛନ୍ତି, ଜଗନ୍ନାଥଙ୍କ ପାଖରେ ଦୀପ ଜାଳୁଛନ୍ତି। ତ ବାସ୍, ତାପରେ ଷ୍ଟାର୍ଟ କରିଦେବେ ପ୍ରୋଗ୍ରାମ୍। ତ ସେଇଆ ମାନେ ଏମିତି ଡାକିଛନ୍ତି ସବୁ ସ୍କୁଲର ପିଲାମାନଙ୍କୁ। ଆଉ ଯେଉଁ ପିଲାମାନେ ସ୍କୁଲରେ ଫାଷ୍ଟ ସେକେଣ୍ଡ ହେଇଛନ୍ତି, ଫାଷ୍ଟ ସେକେଣ୍ଡ ପିଲାମାନଙ୍କୁ ସେମାନଙ୍କୁ ହେଲେ ଡାକିଛନ୍ତି। ସେମାନେ ଆସ୍ଥା ତରଫରୁ ସେମାନେ ଛୁଆମାନଙ୍କୁ, ଯେଉଁ ସ୍କୁଲ ସବୁ ପ୍ରାୟ ସ୍କୁଲରୁ ଆସିଛନ୍ତି, 20-25ଟା ସ୍କୁଲରୁ ପିଲାମାନେ ଆସିଛନ୍ତି ସମସ୍ତଙ୍କୁ ସମର୍ଥନ ଜଣାଇବା ପାଇଁ। ଆଉ ସେ ଆଗକୁ ଆଗକୁ କେମିତି ବଢ଼ିବେ, କାହିଁକିନା ଛୁଆମାନେ ସ୍କୁଲରେ ଭଲ ପାଠ ପଢ଼ିଲେ, ଭଲ ନାଁ ରଖିଲେ ସେମାନେ ବି ଗର୍ବ ଅନୁଭବ କରିବେ। କାହିଁକିନା ଯେହେତୁ ସମସ୍ତଙ୍କ ସାମ୍ନାରେ ସେ ଗୋଟେ କିଛି ବି ସମର୍ଥନ ପାଉଛନ୍ତି କିମ୍ବା କିଛି ଦେଉଛନ୍ତି, ସେମାନଙ୍କୁ ପ୍ରାଇଜ୍ ରୂପେ ଦେଉଛନ୍ତି, ତାଙ୍କ ନାଁ ଯେହେତୁ ଆସୁଛି, ତ ସେମାନଙ୍କୁ କ'ଣ ଗୋଟେ ଖୁସି ଲାଗେ କି ଆମ ସ୍କୁଲର ପିଲା ଯାହା ହଉ ଗୋଟେ ନାଁ ରଖିଲେ। ତାପରେ ମା' ବାପାମାନଙ୍କର ମନରେ ବି ଖୁସି ରହିବ, ଖୁସି ବହୁତ ଆସିବ କି ଯାହା ହଉ ମୋ ଛୁଆ ଭଲ ପାଠ ପଢ଼ୁଛି ଆଉ ଭଲ ନାଁ ରଖୁଛି ସ୍କୁଲରେ। ତ ଏଇସବୁ ହେଇକି ତ ସବୁ ଡାକିଛନ୍ତି କି ଆସ୍ଥା ତରଫରୁ ସବୁ ଯେଉଁ ଛୁଆମାନେ ଫାଷ୍ଟ ସେକେଣ୍ଡ ପିଲା ସ୍କୁଲର, ତ ସେମାନଙ୍କୁ କିଛି ସମର୍ଥନ ଜଣାଇବେ ଆଉ ସେମାନଙ୍କୁ କିଛି ଏମିତି ଗିଫ୍ଟ ଦେଇକି, ଉପହାର ଦେଇକି ସେମାନଙ୍କୁ ସମର୍ଥନ ଜଣାଇବେ। ତ ଆମେ ବି ଆସିଛୁ, କାହିଁକି ନା ତ ସବୁ ସ୍କୁଲର ତ ଡକାଯାଇଛି ପିଲାମାନଙ୍କୁ, ଫାଷ୍ଟ ସେକେଣ୍ଡ ପିଲାକୁ। ତ ଏଇଠି ସବୁ ପ୍ରୋଗ୍ରାମ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଭାବିଲି କି ଟିକେ ମୁଁ ଜଣେଇ ଦିଏ ଭିଡ଼ିଓଟା, ମୁଁ ଛାଡ଼ିବି କି ଛାଡ଼ିବିନି ଭାବୁଥିଲି। ତ ପୁଣି ଭାବିଲି କି ନାହିଁ, ଯେହେତୁ ସେଇଟା ମୋ ପୁଅର ଲାଇଫ୍ର କଥା, କାହିଁକି ନା ଏଇଟା ତ ଏଇ ମୁହୂର୍ତ୍ତଟା ତ ଆଉ ଆସିବନି ନା। ତ ସେଥିପାଇଁ ଏଇଟା ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେଲେ ସିଏ ବି ହୁଏତ ବଡ଼ ହେଲେ ସେ ଜାଣିପାରିବ କି ଏଇଆ ଏଇଆ ମୋର ସବୁ ଲାଇଫ୍ରେ ହେଇଥିଲା, ମୁଁ ଏମିତି ଛୋଟବେଳେ ଏମିତି ପ୍ରାଇଜ୍ ପାଇଥିଲି, ଏମିତି ମୋତେ ସମର୍ଥନ ଦେଇଥିଲେ ବୋଲି। ତ ସେଥିପାଇଁ ମୁଁ ଭାବିଲି କି ଜଣେଇଦେବି। ତ ଏଇଠି ରାଉରକେଲାର ବିଧାୟକ ଶାରଦା ନାୟକ ବି ଆସିଛନ୍ତି ଆଉ ସେ ବି କିଛି କହୁଛନ୍ତି, ତ ଆପଣମାନେ
ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ତଳେ ବସିଛନ୍ତି, ଯେଉଁମାନେ ଆସ୍ଥା ପରିବାର ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ସେମାନଙ୍କୁ ଏହି ଉତ୍କଳ ଦିବସର ଅଭିନନ୍ଦନ। ମଞ୍ଚରେ ଶ୍ରୀଯୁକ୍ତ ଅଭୟ କୁମାର ଦାସ ଏବଂ ଆପଣମାନେ, ବିଶେଷ କିଛି କହିବାର ନାହିଁ। ଆସ୍ଥା ଅନେକ କାର୍ଯ୍ୟକ୍ରମ କରିବା ଭିତରେ ଆମ ରାଉରକେଲା ସହରରେ ନିଜର ପରିଚୟ ସୃଷ୍ଟି କରିଛି ଏବଂ ଲୋକଙ୍କ ମନରେ ଆସ୍ଥା ମଧ୍ୟ ପ୍ରକଟ କରିଛି। ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆଶା ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ଆସ୍ଥା ପରିବାର ଏମିତି ଛୋଟିଆ ସୁନ୍ଦରଗଡ଼ କୋଉଠି, ଓଡ଼ିଶା କୋଉଠି, ଇଏ ଆଉ ଗୋଟିଏ ମାଇଲ ଖୁଣ୍ଟ ସ୍ଥାପନ ହେବ, ଆମ ସହରକୁ ଗୌରବାନ୍ୱିତ କରିବ। ଯେଉଁ ଛୋଟ ଛୋଟ ପିଲାମାନେ ତମେମାନେ ଆଜି ପୁରସ୍କୃତ ହେଉଛ, ଧନ୍ୟବାଦ ଦେଉଛି। ଏଭଳି ଗୋଟେ ପ୍ରତିଯୋଗିତାର ଆୟୋଜନ କରିକି କୃତି ପ୍ରତିଯୋଗିତାମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ପିଲାମାନେ ସ୍ୱପ୍ନ ଦେଖ ଏବଂ ନିଜର ଲକ୍ଷ୍ୟ ସ୍ଥାପନ କର, ପାରିବ, କାରଣ ତମେମାନେ ହେଉଛ ଆମ ସହରର ଭବିଷ୍ୟତ, ଆମ ସମାଜର ଭବିଷ୍ୟତ। ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁମାନେ ସମ୍ମାନିତ ହେଉଛ, ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଇଛ, କାଲି ସେମିତି ଜୀବନର ପଣ କର ଆହୁରି ବଡ଼ ବଡ଼ ପ୍ରତିଯୋଗିତାରେ ଆଗକୁ ଯିବା ପାଇଁ, ଉନ୍ନତି କରିବା ପାଇଁ ଏବଂ ଓଡ଼ିଶାର ନାଁ, ରାଉରକେଲାର ନାଁକୁ ବିଶ୍ୱ ଦରବାରରେ, ଜାତୀୟ ସ୍ତରରେ ପହଞ୍ଚିବା ପାଇଁ। ସମସ୍ତଙ୍କୁ ମୋର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶାରଦା ଭାଇ। ଆମେ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀ ଶାରଦା ପ୍ରସାଦ ନାୟକ ମହୋଦୟଙ୍କ କରକମଳରୁ ଆଜି ଜଣେ
ସଲୋନି ଟିଗା।
ନମସ୍କାର କରିବ ହେଲା।
ନବଜ୍ୟୋତି ସ୍କୁଲ, ଜଗଦା, ସତ୍ୟବ୍ରତ ବେହେରା ଏବଂ ସଲୋନି ତିଗା।
ମୁଁ ଶୁଭଲକ୍ଷ୍ମୀ ପାତ୍ର ଓ ବୟନ୍ତୀ ବକ୍ସିଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କର ପ୍ରାଇଜ୍ ନେଇ ଆସିବେ ମଞ୍ଚ ଉପରକୁ। କୁନି କୁନି ଛୁଆମାନେ ଆସିଛନ୍ତି, ତାଙ୍କୁ ଟିକେ କରତାଳି ଦିଅନ୍ତୁ, ସମ୍ବର୍ଦ୍ଧନା ଜଣାନ୍ତୁ, ଉତ୍ସାହିତ କରନ୍ତୁ। ସେମାନେ ଆମର ଭବିଷ୍ୟତ।
ତାଙ୍କ ଗାର୍ଡିଆନକୁ ବି ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସିବେ।
ଯେଉଁମାନେ ଏଇ ମେଧାବୀ ଛାତ୍ରଙ୍କ ପିତାମାତା କେହି ଅଛନ୍ତି ଯଦି, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ।
ଟିକେ ଭିଡ଼ିଓ କରିଦେଉଥିବ।
ସତ୍ୟବ୍ରତ ବେହେରା ଏବଂ ସଲୋନୀ ତିଗା। ସଲୋନୀର ବାପା ଅଛନ୍ତି କୋଉଠି? ପ୍ଲିଜ ଆସନ୍ତୁ। ଟିକେ ଶୀଘ୍ର ଆସିବେ। ତାପରେ ପ୍ରସ୍ତୁତ ରହିବେ ସୃଷ୍ଟି ମଡେଲ ସ୍କୁଲ କେଶବ ଗୌଡ଼ ଏବଂ ସ୍ନେହା ମହାଲି। ତାପରେ ପ୍ରସ୍ତୁତ ରହିବେ କେଶବ ଗୌଡ଼ ଏବଂ ସ୍ନେହା ମହାଲି ନିଜ ନିଜ ଅଭିଭାବକଙ୍କ ସହିତ।
ଟିକେ କରତାଳି ଦିଅନ୍ତୁ।
ଆମ ପିଲାମାନେ ବହୁତ ସମୟରୁ ଆସି ଅପେକ୍ଷା କରିଥିଲେ। ପ୍ରଥମରୁ ଆସି ସମସ୍ତେ ଲାଇନ ବାନ୍ଧି ବସିଥିଲେ। ତେଣୁ ଆମମାନେ ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି, କେଶବ ଗୌଡ଼, ସ୍ନେହା ମହାଲି ନିଜ ଅଭିଭାବକଙ୍କ ସହିତ ମଞ୍ଚ ଉପରକୁ ଆସିବେ।
ତ ହାଏ ଫ୍ରେଣ୍ଡ, ତ ଦେଖିଲେ ତ ଆପଣମାନେ କେମିତି ଛୁଆମାନଙ୍କୁ ପ୍ରାଇଜ୍ ଦିଆଗଲା। ଆଉ ମୋ ପୁଅକୁ ଫାଷ୍ଟ ଡକାଗଲା, ତ ମୁଁ ବହୁତ ଖୁସି ହେଲି। ଆଉ ମୁଁ ଜାଣିନଥିଲି ସେ ଫାଷ୍ଟରେ ତା'ର ନାଁ ରହିଥିବ ବୋଲି। ମୁଁ ପ୍ରିପେୟାର ବି ହେଇନଥିଲି। ମାତ୍ର ସେକେଣ୍ଡ ମାନେ କିଛି ମାନେ ପିଲାମାନଙ୍କୁ ଡାକି ସାରିଲା ପରେ ଡାକେ, କିନ୍ତୁ ଫାଷ୍ଟ ଡାକିଲେ ତ ମୁଁ ବି କନଫ୍ୟୁଜ୍ ହେଇଗଲି। ତ ଫାଷ୍ଟରେ ତା'ର ନାଁ ଥିଲା, ମୋ ବାବୁର ନାଁ ଥିଲା। ତ ଏଇଠି ହେଲେ ମୁଁ ବି ଖୁସି ହେଲି। ତାପରେ ମୁଁ ହଡ଼ବଡ଼ି ହେଇଯାଇଥିଲି। ହଡ଼ବଡ଼ି ହେଇକିନା ମୁଁ କହିଲି, ଜଣକୁ କହିଲି ଟିକେ ଭିଡ଼ିଓଟା ବନେଇଦେବ। ତ ବାସ୍, ସେଇଠି ତ ଦେଖିଲେ ଆପଣମାନେ, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଗଲା ଆଉ କ'ଣ ଗୋଟେ ମାନେ ଏମିତି କିଛି ଗିଫ୍ଟ ବି ଦିଆଗଲା। ତ ସେଇଠି ସମର୍ଥନ ଜଣାଇଲେ। ଆଉ ପାଖରେ ଶାରଦା ନାୟକ ଥିଲେ, ଆମର ରାଉରକେଲାର ବିଧାୟକ ଶାରଦା ନାୟକ। ତ ମୁଁ ତାଙ୍କୁ ବି ଦେଖିନା ବହୁତ ଖୁସି ହେଲି। ଆଉ ସେ ବି କିଛି ମୋତେ କହିଲେ, ସବୁ ଏମିତି ପଚରା ପଚରି କଲେ, ତ ମୋତେ ବହୁତ ଖୁସି ଲାଗିଲା ଆଜି। ତ ଭାବିଲି କି ଲାଷ୍ଟରେ ଆପଣମାନଙ୍କୁ ଟିକେ ଯାହା ତ ଯେମିତି ସବୁ ଦେଖିଲେ, ତ ଲାଷ୍ଟରେ ଗୀତ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା। ତ ଆମର ଓଡ଼ିଶା ମାଟିର ମାନେ ସବୁ ସଙ୍ଗୀତ, ଓଡ଼ିଶାର ସଙ୍ଗୀତ। ତ କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭାବିଲି ତ ଆପଣମାନଙ୍କୁ ଟିକେ ଡ୍ୟାନ୍ସଟା ଦେଖେଇ ଦିଏ।